ବଲାଙ୍ଗୀର ସଦର ବ୍ଲକ କୁଟୁମ୍ବ ଡୋଳା ପଞ୍ଚାୟତ ଅନ୍ତର୍ଗତ ଦୁଆନପାଲି ଗ୍ରାମର ଗଙ୍ଗାଧର ସିଂ ଜଣେ ଦିନ ମଜୁରିଆ ଶ୍ରମିକ ଭାବେ କାମ କରନ୍ତି। ଦୀର୍ଘ ବର୍ଷ ହେବ ସରକାରୀ ଜମିରେ ବସବାସ କରି ଆସୁଥିଲେ। ସରକାରଙ୍କ ସରକାରୀ ଯୋଜନା ଭାବେ ତାଙ୍କ ସରକାରୀ ଜମିରେ ବଲାଙ୍ଗୀର ବ୍ଲକର ସାହାଯ୍ୟ ସହଯୋଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ନୂଆ ଘର ନିର୍ମାଣ କରିଥିଲେ। ତୋଳିଥିବା ସରକାରୀ ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରକୁ ଉଚ୍ଚସ୍ତରୀୟ ଅଧିକାରୀ ତଥା ବଲାଙ୍ଗୀର ତହସିଲଦାରଙ୍କ ନିର୍ଦ୍ଦେଶ ଅନୁସାରେ ଜେସିବି ଲଗାଇ ଭାଙ୍ଗିଥିବା ଅଭିଯୋଗ କରିଛନ୍ତି ଗଙ୍ଗାଧର ସିଂ ଓ ତାଙ୍କ ପରିବାର। ବିଗତ 2020 ବର୍ଷ ଓ ଚଳିତ ବର୍ଷ 2021 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇ ଦୁଇଟି କିସ୍ତିରେ ଟଙ୍କା ପାଇ ଘର ନିର୍ମାଣ କରିସାରିଥିଲେ। ଏକଥା ଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲାପାଳ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଘର କରାଇ ଦେବା ପାଇଁ, କିନ୍ତୁ ଆଜି ଯାଏଁ ତାଙ୍କୁ ନା ପଇସା ନା ଘର ଖଣ୍ଡେ ମିଳିପାରିଲା। ଯାହାକୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଗରିବ ଉପରେ ଅତ୍ୟାଚାର କରିଥିବା ଦର୍ଶାଇ ସିଧାସଳଖ ଜିଲ୍ଲା ପ୍ରଶାସନିକ ଉପରେ ଆଣିଛନ୍ତି ଅଭିଯୋଗ। ତାହା ପୁଣି ଗଙ୍ଗାଧର ସିଂ ଘରେ ନଥିବା ଓ ତାଙ୍କ ସମସ୍ତ ସାମଗ୍ରୀ ସହ ଘର ଭାଙ୍ଗିବା ଦର୍ଶାଇଛନ୍ତି। ଏକତରଫା ନିରୀହ ତଥା ଗରିବ ଉପରେ ଶୋଷଣ କଲାଭଳି ଗଙ୍ଗାଧର ସିଂଙ୍କ ଘର କେବଳ ଜେସିବି ଲଗାଇ ସମ୍ପୂର୍ଣ୍ଣ ଭାଙ୍ଗିଛି, ଯାହାକୁ ନେଇ ଗଙ୍ଗାଧର ସିଂ ଏବେ ବାସହରା ହୋଇ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସପରିବାର ନ୍ୟାୟ ଭିକ୍ଷା ମାଗୁଛନ୍ତି।
ଆମକେ ଯେନ୍ ଯେତ୍କି ଦିନ ଇମାନେ ତୁମପୁର ଥିବେ ଆଜ୍ଞା, ଇ ଜାଗାରେ ରହିକରି ରନ୍ଧାବଢ଼ା କରି ଖାଉଥିମୁ। ଆର୍ ଯଦି ବି ଆମକେ କିଛି ନି ମିଳିଲା, କଲେକ୍ଟରଙ୍କର ତାଙ୍କର ଘରକେ ଯାଇକରି କୌଣସି ବରଣ୍ଡାରେ ହେଲେ ଆମକେ ଆଶ୍ରା ଦେ ବୋଲିକରି ଆମେ କହିବାରଟା ବାଧ୍ୟ। ରାନ୍ଧି ଖାମୁ। ଇନ ଡର ଲାଗଲାନ କାଁଥିର୍ ଲାଗି, ଯେହେତୁ ରୋଡ଼ ରାସ୍ତାରେ ଶୁଉଛେଁ, ଝିଅ ପିଲା ଗୋଟେ ଧରିକରି ଶୁଉଛେ, କେତେବେଲେ ମଦ ମତୁଆଲ କେନ୍ ଗୁଣ୍ଡା ବି ଆସିକରି ଆଜ ଆସିକରି ରାତି ଗୋଟେ ଧମକା ଚମକା କରୁଥିଲା। ଦେଖ, ପୋଲିସ ବି ନାହିଁ। ପୋଲିସକେ ବି ଲେଖିକରି ଦେଇଛି ଆଜ୍ଞା, ସେମାନେ ବି ମୋତେ ଆଶ୍ରା ମୂଲ ଦେଇକରି ଜାଗାରେ କିଏ ମୁଇଁ ଆଶା ନେଇ ଦେବାର୍। ମୋତେ ମୋର୍ ପାଖେ କୌଣସି ପୋଲିସ ବି ନେଇ କି ଆମେ ଅଛୁ ପାଖେ ବୋଲିକରି ମୋତେ ବି ସେନ ସାହାରାଟେ ମୋର୍ ନି ମିଲବାର୍। ଲେଖିକରି ଦେଇଛେଁ ବି ଆଜ୍ଞା, କିଏ ନି ଶୁଣବାର୍, କାହାରି ଆଶା ମୂଲ ନି ପାଉଛେ। ସେଇଲାଗି ମୋତେ ଭୟ ଲାଗଲାନ। ଇନୁ କାଲି ଆଜି ତ ଛୁଟି ଅଛେ ଆଜ୍ଞା, ଆଜ ଯେନ୍ତା କରି ହେଲେ ମୁଇଁ ଶୁଇମି। କାଲି ଯଦି ସୋମବାର ଦିନ ହଉଛେ, ଜିଲ୍ଲାପାଳ ଆସିକରି କୌଣସି କଥା ଯଦି ବି ନି କହୁଛନ୍, ମୁଇଁ ତାଙ୍କର ଯେନ୍ଠାନେ ମୋତେ ଆଶ୍ରା ମୂଲ ଦେବେ, ତାଙ୍କର କୁଲିଆ ତଲେ ମୁଇଁ ସେ ଜାଗାରେ ମୁଇଁ ରହେମି।